ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ୱେଶ୍ଚନ୍ ଲକ୍ଷ୍ୟ କର। ଆଜିର କ୍ୱେଶ୍ଚନ୍ କ'ଣ ଅଛି ନା, ଏକ ସମଘନର ଆୟତନ 512 ଘନ ମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ ପଡ଼ିବ। ତ ସମଘନର ଆୟତନ ଦେଇଛି ଏବଂ ସମଘନର ଭୂମିର କ୍ଷେତ୍ରଫଳ ପଚାରିଛି। ତ କେମିତି ସମାଧାନ କରିବା ପିଲାମାନେ ଲକ୍ଷ୍ୟ କର। ତ ପ୍ରଥମେ ଆମେ ଏକ ସମଘନର ଚିତ୍ର ଏଇଠି କରୁଛି ମୁଁ। ତ ଇଏ ହେଲା ଗୋଟେ ସମଘନର ଚିତ୍ର, ଏଇଟା କରୁଛି ମୁଁ, ଲକ୍ଷ୍ୟ କର। ତ ପ୍ରଥମେ ଆମେ ଏକ ସମଘନର ଚିତ୍ର ଅଙ୍କନ କରିବା। ତ ଇଏ ହେଇଗଲା ପିଲାମାନେ ଏକ ସମଘନର ଚିତ୍ର। ତ ଏହାର ବାହୁ ତ ମୁଁ ଜାଣିନି, କିନ୍ତୁ ତାର ଆୟତନ ଦେଇଛି 512 ମିଟର। ତେଣୁ ଏହାର ପ୍ରତ୍ୟେକ ବାହୁକୁ ମୁଁ ଏ ମିଟର ନେଇଯାଉଛି। କ'ଣ ନେଇଯାଉଛି ରେ? ଏ ମିଟର। ବୁଝିହେଲା ନା? ତ ସବୁ ବାହୁକୁ ଯଦି ମୁଁ ଏ ମିଟର ନେଇଗଲି, ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ କେମିତି ସମାଧାନ କରିବା। ଲେଖ, ମନେକର ସମଘନର ପ୍ରତ୍ୟେକ ବାହୁ ହଉ ଏ ମିଟର। ତ ସବୁ ବାହୁକୁ ମୁଁ ଧରିଲି ଏ ମିଟର। ତ ତାର କ'ଣ ଦେଇଛି? ଆୟତନ ଦେଇଛି। ଲେଖିବା ଏହାର ଆୟତନ। ଏହାର ଆୟତନ କେତେ ଦେଇଛି ନା, ଆୟତନ ଦେଇଛି କି 512 ଘନ ମିଟର ହେଲା। ତ ଆମେ ସମସ୍ତେ ତ ଆୟତନ ବାହାରିବା ସୂତ୍ର ଜାଣିଛନ୍ତି। ଆୟତନ ବା ଘନଫଳ ବାହାରିବା ସୂତ୍ର କ'ଣ ନା ଏ ର କ୍ୟୁ। ତ ଏ ର କ୍ୟୁ ଯେ କେତେ? 512 ଘନ ମିଟର। ତାହେଲେ ଏଠି ଲକ୍ଷ୍ୟ କର ଏ କେତେ ହବ ରେ? ଏ ର କ୍ୟୁ ଏଇଟା ଏଇଠି କ'ଣ, ଏ କ୍ୟୁଟାକୁ ଯଦି ଏପଟୁ ଦେଇଦେବା କ'ଣ ହେଇଯିବ ସେ? ଆମେ କ'ଣ ଜାଣନ୍ତି, 2 ର ସ୍କୋୟାର ଯେ ହେଲା 4, 4 ର ରୁଟ୍ ଓଭର ଯେ ହବ କେତେ? 2। ଏ ଜାଣିଛନ୍ତି ନା ନାହିଁ? ସେମିତି ଏ ର କ୍ୟୁ, ଏ କ୍ୟୁଟାକୁ ଏଇନା ଏପଟୁ ଦେଲେ କ'ଣ ହେଇଯିବ ସିଏ ନା ଏ ହବ କେତେ? 512 ର କ୍ୟୁବ୍ ରୁଟ୍ କେତେ ହେଇଯିବ ଏଇଟା? 512 ର କ୍ୟୁବ୍ ରୁଟ୍। ତ 500 କାହାର ଘନଟା 512ରେ ଜାଣିଛନ୍ତି ଆମେ ସମସ୍ତେ 8। ତ 8 ର ଘନ ହେଲା 512, ବା ଏ ବାହାରିଲା 8 ମିଟର, ବା ସବୁ ବାହୁରା ୟାର 8 ମିଟର ବାହାରିଲା। ତ ଭୂମି ବି 8 ମିଟର ବାହାରିଥିବ। ଆଉ ସମଘନର ଭୂମିଟା ଗୋଟେ କ'ଣ ନା ତାର ଭୂମିଟା ହେଉଛି ଗୋଟେ ବର୍ଗଚିତ୍ରଟେ। କ'ଣ? ତ ଯେହେତୁ ତାର ଭୂମିଟା ଏକ ବର୍ଗଚିତ୍ର, ସେ ଭୂମିର କ୍ଷେତ୍ରଫଳ ପଚାରିଛି। ତେଣୁ ଲେଖିବା ସମଘନର ଭୂମିଟା ହେଉଛି ଏକ ବର୍ଗଚିତ୍ର। ତେଣୁ ତାର କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ ହବ, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତ ସମସ୍ତେ ଜାଣିଛ କ'ଣ ନା ବାହୁର ବର୍ଗ। ତ ବାହୁ ହେଇଛି କେତେ? 8। 8ର ସ୍କୋୟାର ଯେ 8 ଅଷ୍ଟା 64 ବର୍ଗ ମିଟର। ଇଏ ହେଲା ପିଲାମାନେ ତାର ଆନ୍ସର। ବୁଝିହେଲା କେମିତି ମୁଁ ସମାଧାନ କଲି? ତ ଏଇଭଳିଆ ତମେ ବି ସମାଧାନ କରିବ। ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।